ଖୁବ୍ ଶୀଘ୍ର ଜୈବିକ ପଦ୍ଧତିରେ ଉତ୍ପାଦିତ ହେଉଥିବା ଚାଉଳରେ ତିଆରି ହେବ ଅବଢ଼ା। ଏବେ ଅବଢ଼ାରେ ବ୍ୟବହାର ହେଉଥିବା ଚାଉଳ ରାସାୟନିକ ସାର ପ୍ରୟୋଗ ଦ୍ୱାରା ପ୍ରସ୍ତୁତ ହେଉଛି। ତେଣୁ ଜୈବିକ ପଦ୍ଧତି ଦ୍ୱାରା ଉତ୍ପାଦିତ ଚାଉଳ ବ୍ୟବହାର ହେଲେ ଭଲ ହେବ ବୋଲି କହିଛନ୍ତି ପ୍ରମୁଖ କୃଷି ସଚିବ ଅରବିନ୍ଦ ପାଢ଼ୀ। ଜୈବିକ ପଦ୍ଧତି ଚାଷ ପାଇଁ ସରକାର ପ୍ରୋତ୍ସାହନ ଦେବାକୁ ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା କୃଷି ମେଳାରେ ଯୋଗଦେଇ ଅରବିନ୍ଦ ପାଢ଼ୀ ଏହା କହିଛନ୍ତି ଯେ ଜୈବିକ ପଦ୍ଧତିରେ ପ୍ରସ୍ତୁତ ଚାଉଳରେ ହିଁ ଅବଢ଼ା ପ୍ରସ୍ତୁତ କରାଯିବ। ଏବେ ରାସାୟନିକ ସାର ପ୍ରୟୋଗ କରାଯାଇ ଯେଉଁ ଚାଉଳ ହେଉଛି, ସେଥିରେ ଅବଢ଼ା ପ୍ରସ୍ତୁତ କରାଯାଉଛି। କିନ୍ତୁ ମହାପ୍ରସାଦ ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଜୈବିକ ପ୍ରଣାଳୀରେ ଉତ୍ପାଦିତ ଚାଉଳରେ ହିଁ ମହାପ୍ରସାଦ ପ୍ରସ୍ତୁତ କରାଯିବା ଉଚିତ ଏବଂ ଆଗକୁ ଏହା ହିଁ କରାଯିବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ ଶ୍ରୀମନ୍ଦିର ପ୍ରଶାସନ। ଏହା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଯେ ଜୈବିକ ପଦ୍ଧତିରେ ପ୍ରସ୍ତୁତ ଚାଉଳରେ ହିଁ ମହାପ୍ରସାଦ ତିଆରି କରାଯିବ। କିନ୍ତୁ ଏବେ ଯଦି ଆପଣ ଦେଖିବେ, ତାହେଲେ ରାସାୟନିକ ପଦ୍ଧତିରେ ବା ରାସାୟନିକ ସାର ପ୍ରୟୋଗ କରାଯାଇ ଯେଉଁ ଚାଉଳ ପ୍ରସ୍ତୁତ କରାଯାଉଛି, ସେଇ ଚାଉଳରେ ହିଁ ଅବଢ଼ା ମହାପ୍ରସାଦ ପ୍ରସ୍ତୁତ କରାଯାଉଛି ଏବଂ ଲକ୍ଷ ଲକ୍ଷ ଭକ୍ତ ଏହାକୁ ସେବନ କରୁଛନ୍ତି। ଠାକୁରଙ୍କ ପାଖରେ ଏହା ଭୋଗ ଲାଗି ବି ହେଉଛି। ତେଣୁ ଜୈବିକ ପ୍ରଣାଳୀରେ ଉତ୍ପାଦିତ ଚାଉଳରେ ହିଁ ମହାପ୍ରସାଦ ହେବ ବୋଲି ଏ ନିଷ୍ପତ୍ତି ନିଆଯାଇଛି ଏବଂ ସରକାରକୁ ଏନେଇ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ। ଏ ବଡ଼ ସୂଚନା ଦେଇଛନ୍ତି। ମହାପ୍ରସାଦ ପାଇଁ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଜୈବିକ ପଦ୍ଧତିରେ ଉତ୍ପାଦିତ ହେଉଥିବା ଚାଉଳରେ ହିଁ ଅବଢ଼ା ତିଆରି କରାଯିବ, ଏ ସୂଚନା ମିଳିଛି।
ସେଇଠି ମହାପ୍ରସାଦ ଆମେ ଯାହା ରନ୍ଧା ହେଉଛି, ଯୋଉ ଚାଉଳରେ ରନ୍ଧା ହେଉଛି, ହୁଏତ ତାହା ରାସାୟନିକ ପ୍ରକ୍ରିୟାରେ ପ୍ରସ୍ତୁତ ହେଉଛି। ଆମେ ଆଗାମୀ ଦିନରେ ତାକୁ କିଭଳି ଭାବରେ ଜୈବିକ ପଦ୍ଧତିରେ ଚାଷ କରିବା, ତା ଉପରେ ଆମେ ଗୁରୁତ୍ୱ ଦେବୁ। ଯୋଉ ଚାଷୀ ଭାଇ ଭଉଣୀମାନେ କ୍ଲଷ୍ଟର ମୋଡରେ, if they wish to take up a good quantum of such organic rice cultivation in a particular area, we would like to promote them, not only from the department. Jagannath ମହାପ୍ରଭୁଙ୍କର ସେବା ବା ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ସମର୍ପଣ ରାଜ୍ୟ ସରକାରଙ୍କର ଗୋଟେ ପ୍ରାଥମିକ ଦାୟିତ୍ୱ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଏହି ପ୍ରସ୍ତାବ ରଖିଲେ ରାଜ୍ୟ ସରକାର ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ଜୈବିକ ପଦ୍ଧତିରେ ଉତ୍ପାଦନ ହେଉଥିବା ଚାଉଳ ମହାପ୍ରଭୁଙ୍କୁ ସମର୍ପଣ କରାଯିବ ମହାପ୍ରସାଦରେ। ଏହା ଆମେ କାମନା କରୁଛୁ। ମହାପ୍ରଭୁଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆମେ ସଫଳ ହେବୁ।